ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ଦଳରେ ଜଏନ୍ କରିଥିଲେ। ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ଦଳରେ ଜଏନ୍ କରିବା ପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇଥିଲା ବିଜେଡ଼ି ଦଳ। ତ ବିଜେଡ଼ି ଦଳ ଟିକେଟ୍ ଦେଇଥିଲା ବର୍ଷା ପ୍ରିୟଦର୍ଶିନୀଙ୍କୁ। ତ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି ବଡ଼ଚଣା ଆସନରୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଗୋଟିଏ ପକ୍ଷରେ ବିଜେଡ଼ି ଦଳକୁ ଛାଡ଼ି ବିଜେପିରେ ଜଏନ୍ କରିଥିଲେ। କିନ୍ତୁ ବିଜେପି ଦଳ ଅନୁଭବ ମହାନ୍ତିଙ୍କୁ ନିରାଶ କରିଦେଇଛି ଓ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ଦେଇନାହିଁ ଏପର୍ଯ୍ୟନ୍ତ ବିଜେପି ଦଳ। କିନ୍ତୁ ବାଜି ମାରି ନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯିଏକି ବିଜେଡ଼ି ଦଳରେ ଜଏନ୍ ହେବା ପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରେ ବିଧାୟକ ପ୍ରାର୍ଥିନୀ ଭାବରେ ବିଜେଡ଼ି ଦଳ ଛିଡ଼ା କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ କେମିତି ବହୁତ ବଡ଼ ବିବାଦ ଚାଲିଥିଲା। ତ ଫ୍ରେଣ୍ଡସ୍ ମାନେ, ଏଠାରେ ବିଜୟ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, କାହିଁକିନା ବର୍ଷା ପ୍ରିୟଦର୍ଶିନୀ ଏବେ ଜୋରସୋର ପ୍ରଚାରରେ ଲାଗିଛନ୍ତି ଓ ସେ ବହୁତ ପ୍ରଚାର ପ୍ରସାର କରୁଛନ୍ତି। ଆପଣମାନେ ଆମର ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଦେଖାଯାଉ ଫ୍ରେଣ୍ଡସ୍ ମାନେ କି ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ତ ଲଢ଼ୁଛନ୍ତି, କିନ୍ତୁ ଜିତିବେ ନା ହାରିବେ ତାହା ତ ସମୟ କହିବ। ଯେଭଳି ଭାବରେ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର ପ୍ରସାରରେ ଲାଗିଛନ୍ତି, ମୋତେ ଲାଗୁଛି କି ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ଜନ ସମର୍ଥନ ମିଳିବ ଓ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ପ୍ରାର୍ଥିନୀ ଭାବରେ ଜିତି ପାରନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, କ'ଣ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ଜିତିବେ ନା ହାରିବେ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ ଅନୁଭବ ମହାନ୍ତିଙ୍କ ଟିକଟ ଦେଲା ନାହିଁ ବିଜେପି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ଟିକେଟ୍ ପାଇ ବହୁତ ଖୁସି ଅଛନ୍ତି ଓ ସେ ଏବେ ବଡ଼ଚଣାଠାରେ ବିଧାୟକ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ିବେ। ତ ଦେଖାଯାଉ ଫ୍ରେଣ୍ଡସ୍ ମାନେ, କେମିତି ଲଢ଼ୁଛନ୍ତି ନିର୍ବାଚନ, ଲୋକ ସପୋର୍ଟ କରୁଛନ୍ତି ନା ନାହିଁ, ତାହା ତ ସମୟ କହିବ। କିନ୍ତୁ ଆମକୁ ଆମ ଓଲିଉଡ଼ ମସ୍ତି ଟିମ୍ ତରଫରୁ ବର୍ଷା ପ୍ରିୟଦର୍ଶିନୀକୁ ବହୁତ ଅଲ୍ the best. ତ thank you friends. Ollywood ମସ୍ତିରେ like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଓଲିଉଡ଼ ମସ୍ତିକୁ।